ନବୀନଙ୍କୁ ସିଧା ନିଶାନା କଲେ ମୋହନ। ବିରୋଧୀ ଦଳ ନେତା ବିଧାନସଭା ନ ଆସିବା ନେଇ ପ୍ରଶ୍ନ ଉଠାଇଲେ ମୁଖ୍ୟମନ୍ତ୍ରୀ। କହିଲେ, ଗୃହରେ 2 ମିନିଟ୍ ବସିବାକୁ ନାହିଁ ଧୈର୍ଯ୍ୟ। ଅତିରିକ୍ତ ବଜେଟକୁ ନେଇ ଆଜି ଫମ୍ପା ମାଠିଆର ଶବ୍ଦ ବେଶୀ ବୋଲି ଆକ୍ଷେପ କରିଥିଲେ ନବୀନ। ଲୋକସଭାରେ ବନ୍ଦେ ମାତରମ୍ ବିତର୍କ ବେଳେ କଂଗ୍ରେସକୁ ଧୋଇଲେ ପିଏମ୍ ମୋଦି। କହିଲେ, ବ୍ରିଟିଶ ଶାସନକୁ ସଠିକ୍ ଜବାବ ଦେଇଥିଲା ଏ ସ୍ଲୋଗାନ। 1937ରେ ଦେଶାତ୍ମବୋଧକ ଗୀତରୁ କିଛି ଅଂଶ ବାଦ୍ ଦିଆଯିବା ଘଟଣା ବୁଣିଥିଲା ଦେଶ ବିଭାଜନର ମଞ୍ଜି, ଖଣ୍ଡନ କଲେ ପ୍ରିୟଙ୍କା ଗାନ୍ଧୀ। 7 ଦିନର ସଙ୍କଟ ପରେ ବି ସୁଧୁରିନି ଇଣ୍ଡିଗୋ ଯନ୍ତ୍ରଣା। ଯାତ୍ରୀଙ୍କୁ କମ୍ପାନୀ ଫେରାଇଲାଣି 827 କୋଟି। 36 ଘଣ୍ଟା ଭିତରେ ମିଳିଯିବ ଫସିଥିବା 4500 ବ୍ୟାଗେଜ। ତେଣେ ସଂସଦରେ ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ। ମନ୍ତ୍ରୀ କହିଲେ, ଦୃଷ୍ଟାନ୍ତମୂଳକ ଆକ୍ସନ ନେବୁ। ସରିଲା ପ୍ରାକ୍ଟିସ, କାଲି ଲଢ଼େଇ। ବାରବାଟୀରେ ଦୁଇ ଦଳଙ୍କ ଅଭ୍ୟାସ ଦେଖିବାକୁ ଗ୍ୟାଲେରୀ ଫୁଲ୍। 3 ଘଣ୍ଟା ଲେଖାଏଁ ପଡ଼ିଆରେ ଝାଳ ବୁହାଇଲେ ଇଣ୍ଡିଆ ଓ ସାଉଥ ଆଫ୍ରିକା ଖେଳାଳି। କାଲି ଟିମ୍ରେ ବଡ଼ ପରିବର୍ତ୍ତନ ନ ହେବା ନେଇ କ୍ୟାପ୍ଟେନ୍ ସୂର୍ଯ୍ୟକୁମାରଙ୍କ ସଂକେତ। ଦେଢ଼ ବର୍ଷରେ 20 ପୋଲିସ ଅଧିକାରୀଙ୍କୁ ବାନ୍ଧିଛି ଭିଜିଲାନ୍ସ। ବିଧାନସଭାରେ ଲିଖିତ ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଭିନ୍ନ ମାମଲାରେ 271 ସରକାରୀ କର୍ମଚାରୀ ବି ହୋଇଛନ୍ତି ଗିରଫ। ଏଣେ ଯାଜପୁର ଟାଉନ ଥାନା ପରିସରରୁ ଧରାପଡ଼ିଲେ ଲାଞ୍ଚୁଆ ଏସ୍ଆଇ। ସରକାରଙ୍କୁ ଘେରିଲା ଶିକ୍ଷକ ଆନ୍ଦୋଳନ ଚିନ୍ତା। ପ୍ରାଥମିକ ଶିକ୍ଷକ ଜିଦ୍ ଛାଡୁନଥିବା ବେଳେ ଆଜି ବିକ୍ଷୋଭରେ ସାମିଲ ପାଚିକା। ଦିନକ ପରେ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ବି କରିବେ ଆନ୍ଦୋଳନ। ମନ୍ତ୍ରୀଙ୍କ ପରାମର୍ଶ, ସରକାରଙ୍କ ସହ ସିଧା କରନ୍ତୁ ଆଲୋଚନା। ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ଉଦ୍ଧାର ପରଠୁ ଅଶାନ୍ତ ମାଲକାନଗିରି। ଆଜି ପୁଣି ଏମ୍ଭି 26 ଗାଁରେ ପୋଲିସ ଉପସ୍ଥିତିରେ ବହୁ ଘର ଜାଳିଦେଲେ ରାଖାଲଗୁଡ଼ାର ଉତ୍ତ୍ୟକ୍ତ ଲୋକେ। ଜିଲ୍ଲାପାଳଙ୍କ ଅଫିସ ଘେରିଲା ବଙ୍ଗୀୟ ସମାଜ। ଉତ୍ତେଜନାକୁ ଦେଖି 24 ଘଣ୍ଟା ଇଣ୍ଟରନେଟ୍ ବନ୍ଦ।